ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ଶାମାଖୁଣ୍ଟା ବ୍ଲକର ପାଇକବସା ହାଟ ପଡ଼ିଆଠାରେ ବୁଧବାର ରାଜ୍ୟ କୁଡୁମୀ ସେନା ପକ୍ଷରୁ ଏକ ସମୀକ୍ଷା ବୈଠକ ଓ ସମ୍ୱର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲାର ବାରିପଦା ଓ ଶାମାଖୁଣ୍ଟା ବ୍ଲକରୁ କୁଡୁମୀ ସେନାର କର୍ମକର୍ତ୍ତା ଯୋଗ ଦେଇଥିଲେ। ଶାମାଖୁଣ୍ଟା ବ୍ଲକ ସଭାପତି ବୀରେନ୍ଦ୍ର ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କୁଡୁମୀ ସେନାର ପ୍ରତିଷ୍ଠାତା ତଥା ରାଜ୍ୟ ସଭାପତି ଜୈମନି କୁମାର ମହାନ୍ତଙ୍କ ସମେତ ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସାଇରାମ ମହାନ୍ତ, ବିପିନ ବିହାରୀ ମହାନ୍ତ, ଘନଶ୍ୟାମ ମହାନ୍ତ, ରାଜୁ ମହାନ୍ତ, ଅତୁଲ ମହାନ୍ତ, ମିଲୁ ମହାନ୍ତ, କୈଳାସ ମହାନ୍ତ, ସ୍ନେହାଶିଷ ମହାନ୍ତ, ଅଜିତ ମହାନ୍ତ, ପପୁ ମହାନ୍ତ, ମହିଳା ସେନାର ରୀନା ମହାନ୍ତ, ସବିତା ମହାନ୍ତ, ବିନତୀ ମହାନ୍ତ, ବେବୀ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ କୁଡୁମୀ ଜାତିକୁ ଆଦିବାସୀ ମାନ୍ୟତା ସହ କୁଡମାଲି ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ସଭାରେ ବକ୍ତାମାନେ ଦାବି କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କୁଡୁମୀ ସେନା ପକ୍ଷରୁ ଆନ୍ଦୋଳନକୁ ବ୍ୟାପକ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ରାଜ୍ୟ ସଭାପତି ଶ୍ରୀ ଜୈମନି କୁମାର ମହାନ୍ତ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।